କଲେଜ ପରିସରରେ ବିନା ଅନୁମତିରେ ମାଟି ଖୋଳାକୁ ବିରୋଧ କଲେ ପୂର୍ବତନ ଛାତ୍ର ସଭାପତିମାନେ, ଅଧ୍ୟକ୍ଷଙ୍କୁ ଦେଲେ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟ ଏକ ପୁରାତନ ମହାବିଦ୍ୟାଳୟ, ଯାହାକି ଜଗତସିଂହପୁର ଜିଲ୍ଲାର ଦ୍ୱିତୀୟ କଲେଜ ଭାବେ ପରିଚୟ ମିଳେ। କିନ୍ତୁ ଗତ 5 ଦିନ ତଳେ ଏହି ମହାବିଦ୍ୟାଳୟ ପରିସରରେ ବିନା ଅନୁମତିରେ ପ୍ରବେଶ କରି ମହାବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆକୁ ଜେସିବି ଲଗାଇ ମାଟି ଖୋଳିବାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ବର୍ଷା ଦିନରେ ଖେଳ ପଡ଼ିଆକୁ ସଫା କରିବା ନାମରେ ମାଟି ଖୋଳିବାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଗୋଟେପଟେ ବିଜେପି ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାୟକ ଟିକେଟ୍ ପାଇଁ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିବା ସତ୍ୟସାରଥୀ ମହାନ୍ତି ଏବଂ ଅନ୍ୟପଟେ ପୂର୍ବତନ ଛାତ୍ର ସଭାପତି, ଯାହା ପ୍ରତିଫଳିତ ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏବେ ବି ରାଜନୀତି ଉଷ୍ମତା କମିବାରେ ନାଁ ଧରୁନାହିଁ।
ମୁଁ ପ୍ରକାଶ ଚନ୍ଦ୍ର ଦଳାଇ, ପୂର୍ବତନ ଛାତ୍ର ସଂସଦ ସଭାପତି, ବାଲିକୁଦା ମହାବିଦ୍ୟାଳୟ। ଗତ 5 ଦିନ ତଳେ ବାଲିକୁଦା ଏରସମାରେ ଜଣେ ଅସାମାଜିକ ବ୍ୟକ୍ତିତ୍ୱ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଏକ ରାଜନୈତିକ ଦଳରୁ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଲଢ଼ି ତାଙ୍କ ଦଳ ସରକାରକୁ ଆସିଲା ପରେ ସେ ବାଲିକୁଦା ମହାବିଦ୍ୟାଳୟ ପଶି ଅଧ୍ୟକ୍ଷମାନଙ୍କୁ ଆଉ ଷ୍ଟାଫ୍ମାନଙ୍କୁ ଧମକ ଚମକ ଦେଇ ବାଲିକୁଦା ମହାବିଦ୍ୟାଳୟରେ, ଯାହାକି ଆଇନ ପରିସରଭୁକ୍ତ ନୁହଁ, ବାଲିକୁଦା କଲେଜର ପ୍ରିନ୍ସିପାଲଙ୍କ ନିୟମ ନେଇନାହାନ୍ତି, ଅନୁମତି ନେଇନାହାନ୍ତି, ପରିଚାଳନା କମିଟିର କୌଣସି ଅନୁମୋଦନ ନ ନେଇ ବାଲିକୁଦା ମହାବିଦ୍ୟାଳୟ ଜେସିବି ପୂରେଇ ମାଟି ତାଡ଼ିବା ସହିତ ରାତିରେ ମାଟି ବୁହା ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯାହାଫଳରେ ଆମେ ଅଧ୍ୟକ୍ଷଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ ପ୍ରଦାନ କରିଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରଥମ କଥା, ମୁଁ ବାଲିକୁଦା କଲେଜର ପୂର୍ବତନ ଛାତ୍ର। 2000 ମସିହାରେ ମୁଁ ଏଠି ପାଠ ପଢ଼ୁଥିଲି। ଇଏ ଆମ ସମସ୍ତଙ୍କ କଲେଜ। ଏଠି କେଉଁ ବିଜେପି, ବିଜେଡ଼ି, କଂଗ୍ରେସ ୟା ସ୍ୱାଧୀନର ନୁହଁ, ଇଏ ସମସ୍ତଙ୍କର କଲେଜ। ମୁଁ ଆଜିକି 20 ଦିନ 25 ଦିନ ତଳେ ଯେବେ କଲେଜକୁ ଯାଇଥିଲି, କଲେଜର ପ୍ରିନ୍ସିପାଲଙ୍କ ସହିତ ଦେଖା ହେଇଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ମୁଁ ତାଙ୍କୁ କହିଥିଲି କି ଆଜ୍ଞା, ଏଠି ପିଲା ଯେଉଁ ପାଠ ପଢ଼ୁଛନ୍ତି, ଏ ଯେଉଁ ଜଙ୍ଗଲ ଭଳିଆ ଘାସ ଛିଡ଼ା ହେଇଗଲାଣି 7 7 8 8 ଫୁଟ, ଏଠି ଯଦି ଗୋଟେ ସାପ ଜନ୍ତୁ ଜନ୍ତା କାହାକୁ କାଟିଦେଲା, କାହାର ଛୁଆର ଜୀବନ ପଳେଇଲା, ତାହେଲେ ସେଥିପାଇଁ କିଏ ଦୋଷୀ ହେବ? ତ ତାପରେ କଲେଜର ପୁରା ବୁଲିକି ଦେଖିଲା ପରେ କଲେଜର, ବାଲିକୁଦା କଲେଜର ବହୁତ କମ୍ପ୍ଲେନ୍ ଥିଲା। ଆପଣ ଯାଇ କଲେକ୍ଟର ଅଫିସରେ ଦେଖନ୍ତୁ, ସବ୍ କଲେକ୍ଟର ଅଫିସରେ ଦେଖନ୍ତୁ, ସବୁ ଜାଗାରେ ବାଲିକୁଦା କଲେଜର ଗୁଡ଼ାଏ କମ୍ପ୍ଲେନ୍ ଥିଲା। କମ୍ପ୍ଲେନ୍ ଏଇଆ ଥିଲା କି ସେଠିକାର ପ୍ରିନ୍ସିପାଲ ଆଉ କିଛିଟା ସେଠିକାର ଷ୍ଟାଫ୍ ଇଏ ରାଜନୀତି କରୁଛନ୍ତି। ସେଠି ଯାହା ବି କାମ ଆସୁଛି, କଲେଜର କାମ ଆସୁଛି, କଣ୍ଟ୍ରାକ୍ଟ କାମ ସେମାନେ କରୁଛନ୍ତି। ଲେକ୍ଚରଙ୍କର କାମ ଆଉ ପ୍ରିନ୍ସିପାଲଙ୍କର କାମ କ'ଣ? ଛୁଆଙ୍କୁ ପାଠ ପଢ଼ାଇବା, କଲେଜକୁ ଭଲ ଭାବରେ ପରିଚାଳନା କରିବା। କିନ୍ତୁ ସେମାନେ ଭଲ ଭାବରେ ପରିଚାଳନା କଲେନି। ମୁଁ ତାପରେ ମୋତେ 10 ଦିନର ଟାଇମ୍ ଦେଇଥିଲେ ପ୍ରିନ୍ସିପାଲ କି ମୁଁ ସବୁ ସଫାସଫି କରିଦେବି ସତ୍ୟବାବୁ। ତାପରେ ମୁଁ 15 ଦିନ ପରେ ଗଲାବେଳକୁ ଯେଉଁ ଅଳିଆ ଆବର୍ଜନାକୁ ସେଇଆ ଅଳିଆ ଆବର୍ଜନା। ତାଙ୍କ ରୁମ୍ ବାହାରେ ଯେଉଁଠି ୱେଟିଂ ରୁମ୍, ସେଠି ପୁରା ମୁତ ଭଣ ଭଣ ଗନ୍ଧ, ପୁରା କବାଡ଼ି ପଡ଼ିଛି, ସବୁ କବାଡ଼ି ସେଠି ହେଇଛି, ଆପଣ ଭିଡ଼ିଓରେ ଦେଖିପାରିବେ। ତାଙ୍କ ରୁମ୍ ସାମ୍ନାରେ ଯେଉଁଠି ଷ୍ଟାଫ୍ ବସିଛନ୍ତି, ସେଠି ବି ଅଳିଆ ଆବର୍ଜନା ପଡ଼ିଥିଲା।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।